କିଏ ଦିବ୍ୟାଙ୍ଗ ତ ଆଉ କାହା ପାଇଁ ଅପହଞ୍ଚ ମୌଳିକ ସୁବିଧା। ତଥାପି ପରବାୟ ନାହିଁ, କାରଣ ସେମାନଙ୍କ ପାଖରେ ଅଛି ଇଚ୍ଛା ଶକ୍ତି। ତାରି ବଳରେ ସେମାନେ ଆଜି ଚଢ଼ିଛନ୍ତି ସଫଳତାର ସିଡ଼ି। ଆସନ୍ତୁ ଭେଟିବା ସେମିତି କିଛି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ସବୁ ପ୍ରତିବନ୍ଧକ ସତ୍ତ୍ୱେ ସୃଷ୍ଟି କରିଛନ୍ତି ଉଦାହରଣ।
ବିକାଶର ବହୁ ଦୂରରେ ବଣ୍ଡାଘାଟି, ଅପହଞ୍ଚ ମୌଳିକ ସୁବିଧା। ହେଲେ ଏଠିକାର ଛାତ୍ରଛାତ୍ରୀ ଏବେ ଆଗକୁ ବଢ଼ିଛନ୍ତି ନିଜ ଉଦ୍ୟମରେ। ଚଳିତ ବର୍ଷର ମାଟ୍ରିକ ଫଳାଫଳରେ ଜଣେ କି ଦୁଇ ଜଣ ନୁହନ୍ତି, ବଣ୍ଡାଘାଟିର ମୋଟ 64 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 33 ଜଣ। ସେମାନଙ୍କ ମଧ୍ୟରେ ଅଛନ୍ତି 18 ଛାତ୍ର ଏବଂ 15 ଛାତ୍ରୀ, ଯାହାକି ପୂର୍ବବର୍ଷ ତୁଳନାରେ ଅଧିକ।
ବଣ୍ଡାଘାଟି ଲୋକମାନେ କହୁଥିଲେ କି ବଣ୍ଡାଘାଟିର ଝିଅ ପୁଅମାନେ ପାଠ ପଢ଼ୁନାହାନ୍ତି, କିନ୍ତୁ 2 ବର୍ଷ ହେଲା ଭାଇ ଭଉଣୀମାନେ ଭଲ ମାର୍କ ରଖିନା ପାସ୍ କରୁଛନ୍ତି। ଖୁସି ଲାଗୁଛି ଯେ ଆମେ ବଣ୍ଡାଘାଟିରେ ଭଲ ପାଠ ପଢ଼ି ବଣ୍ଡାଘାଟିର ଉନ୍ନତି କରିବୁ।
ବ୍ରହ୍ମପୁର ଅଶୋକନଗରର ନନ୍ଦନ ପାଣିଗ୍ରାହୀ ଜନ୍ମରୁ କଥା କହିପାରୁନାହାନ୍ତି। ମ୍ୟାଟ୍ରିକ୍ରେ ତାଙ୍କ ସଫଳତା ପାଇଁ ସେ ଏବେ ଶତମୁଖରେ ପ୍ରଶଂସିତ। B2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ। ପୁଅର ଏହି ସଫଳତା ପାଇଁ ତାଙ୍କ ବାପା ମଧ୍ୟ ଗର୍ବିତ।
ପୁଅ ମୋର ଫାର୍ଷ୍ଟ ଡିଭିଜନ ପାସ୍ କରିଛି ଆଉ ମ୍ୟାଟ୍ରିକ୍ ପରୀକ୍ଷାରେ। ଆଗକୁ ସାର୍ ତାର ଇଞ୍ଜିନିୟରିଂ ଲାଇନ୍ କି +2 ସରକାରଙ୍କର କେଉଁ ପ୍ରକାର ସୁବିଧା ଅଛି ମୁଁ ଟିକେ ଖୋଜିବି, ପାଇବି, ପାଇଲେ ଯାହା ITI, ନହେଲେ ଲାଷ୍ଟକୁ ITI କରିବା ପାଇଁ ଫାଇନାଲ୍ କରିଛି ଆଉ।
ବ୍ରହ୍ମପୁରର ନନ୍ଦନ ଏବଂ ବଣ୍ଡାଘାଟିର ଏହି ପିଲାଙ୍କ ସଫଳତାକୁ ଦେଖିଲେ କେବଳ ଗୋଟିଏ କଥା କୁହାଯାଇପାରେ, ଇଚ୍ଛାଶକ୍ତି ଆଗରେ ପ୍ରତିବନ୍ଧକର ପରାଜୟ ସୁନିଶ୍ଚିତ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।